ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। Welcome to Adda 24/7 Odia. ତ ମୋ ପଛପଟେ ଆପଣମାନେ ଯେମିତି ଗୋଟେ ଥମ୍ବନେଲ୍ ଦେଖୁଛନ୍ତି ଯେ ଗ୍ରାଜୁଏସନ୍ସ ଆଫ୍ଟର ସିଟି ଆଉ ସାଲାରୀ 35,000ରୁ 60,000 ତୁମର ରହିବ। କାହିଁକି ନା ଗୋଟେ କନସେପସନ୍ ଚାଲିଛି ଯେ ସିଟି କରିକି ଫ୍ୟୁଚର୍ସ ନାହିଁ। ସେଇ ଭିତରେ ମୁଁ ଏଇଭଳିଆ କିଛି ଗୋଟେ ଭିଡ଼ିଓ ନେଇକି ଆସୁଛି, ମାନେ କିଛି ତ ଗୋଟେ ଥିବ। ଆକ୍ଚୁଆଲି ବେଳେବେଳେ କ'ଣ ହୁଏ ନା, ଆମେ ଆଜ୍ ଏ ଆସ୍ପିରାଣ୍ଟସ୍ ଆମେ ଆମର ଫ୍ୟୁଚର୍ସ ଗୋଲ୍କୁ ଦେଖିବା ପାଇଁ ଗଲାବେଳେ ଆମେ ଆମର ଡ୍ରିମ୍କୁ ଛୋଟ କରିଦେଉ, ସ୍ୱପ୍ନକୁ ଆମେ ଛୋଟ କରିଦେଉ, ଆମେ ଓଡ଼ିଶା ଭିତରେ ରହିଯିବାକୁ ଚାହୁଁ। ମୁଁ ଏଇ ଯେଉଁ ସବୁ ବିଷୟରେ ଆଜିର ଏଇ ଭିଡ଼ିଓଟି ରହିବ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ମୋର କିଛି ଗୁରୁଜନ ମାନେ ବି ଦେଖୁଥିବେ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ବି ଟିକେ ଲାଇକ୍ ସେୟାର କରିନେବେ। ଦେଖନ୍ତୁ ତ, ଆପଣମାନଙ୍କୁ ଯେମିତି କହିଲି, କ'ଣ ସତରେ ସାଲାରୀ 35,000ରୁ 60,000? କାହିଁକି ଦେଖନ୍ତୁ, ଆପଣ ଦେଖନ୍ତୁ, ଗୋଟେ ସିମ୍ପଲ୍ କଥା ମୁଁ ଆପଣଙ୍କୁ କହୁଛି। ଆପଣମାନେ ଯଦି ସ୍ପେସିଆଲି ଯେମିତି ଆପଣମାନେ ଦେଖୁଥିବେ ଯେ graduations after CT benefits କ'ଣ କ'ଣ। ଆପଣଙ୍କର ସିମ୍ପଲ୍ ଗୋଟେ ଜିନିଷ ହେଉଛି, ଆପଣଙ୍କର +3 ସରିଲା। ଯଦି ଆପଣମାନେ ଜାଣିଛନ୍ତି ଯେ ମୋତେ ଆଗାମୀ ଦିନରେ ଯାଇକି ଶିକ୍ଷକତା ହିଁ କରିବାର ଅଛି, ଯଦି ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓଟି ଦେଖିବେ। ଦେଖନ୍ତୁ, ଆପଣଙ୍କର ସରିଲା, ଆପଣଙ୍କର ବିଇଡ଼ି ଏକ୍ଜାମ୍ସ ବି ସରିଛି। କିଛି ଜଣଙ୍କର ବିଇଡ଼ି ଏକ୍ଜାମ୍ସ ଭଲ ଯାଇନାହିଁ, କିଛି ଜଣଙ୍କର ବିଇଡ଼ି ଏକ୍ଜାମ୍ସ ଭଲ ଯାଇନାହିଁ, ଠିକ୍ ଅଛି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଆପଣ ଯଦି +3 ପରେ ସିଟି କରୁଛନ୍ତି, +3 ପରେ ଆପଣମାନେ ଯଦି ସିଟି କରୁଛନ୍ତି, ଅପରଚ୍ୟୁନିଟି କ'ଣ କ'ଣ ଅଛି? ଆପଣ ଆଇଦର ଓଡ଼ିଶାରେ କ'ଣ ଯେଉଁଟା ଜୁନିୟର ଟିଚର ଅଛି ଅର୍ ଆସିଷ୍ଟାଣ୍ଟ ଟିଚର ଅଛି, ଏଥିପାଇଁ ଜବ୍ କରିବେ। ଅଦରୱାଇଜ୍ ଆପଣମାନେ ତୁମର ସେଣ୍ଟ୍ରାଲ ଲେଭେଲରେ ତୁମର ଯାହା ଅଛି, ସେଠି ଆପଣମାନେ କ'ଣ କରିବେ? PRT ମଧ୍ୟ ଦେଇପାରିବେ। କ'ଣ ଦେଇପାରିବେ? PRT ମଧ୍ୟ ଦେଇପାରିବେ। ଏସବୁ ଜିନିଷ ମୁଁ କାହିଁକି କହୁଛି ଦେଖନ୍ତୁ, ଆପଣ ଯଦି ଜୁନିୟର ଟିଚର ଦେଉଛନ୍ତି, ଆପଣ +3 ପରେ ସିଟି କଲେ, ସିଟି କଲେ ଆପଣଙ୍କୁ ଦୁଇଟା ଜିନିଷ ଦରକାର। OTET qualify କରିବା ଦରକାର ଆଣ୍ଡ CTET qualify କରିବା ଦରକାର। CTET ଆପଣଙ୍କର କ୍ୱାଲିଫାଏ କରିବା ଦରକାର। ଏଇ ଯେଉଁ OTET CTET ବିଷୟରେ ମୁଁ କହୁଛି, ଆପଣ ଯଦି ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ OTET ଦରକାର। ଏଇଟା ଆପଣଙ୍କର ଷ୍ଟେଟ୍ ପାଇଁ, ଆଉ ଏଇଟା ଆପଣଙ୍କର ସେଣ୍ଟ୍ରାଲ ଲେଭେଲ ପାଇଁ। କୋଉଥିପାଇଁ? ସେଣ୍ଟ୍ରାଲ ଲେଭେଲ ପାଇଁ। ଆଣ୍ଡ ଏଠି ଆପଣଙ୍କର କ'ଣ ହେଉଛି, ଆପଣମାନେ ବି ଜାଣିଛନ୍ତି, ଆଗାମୀ ଦିନରେ ଆମେ ଯେଉଁ କୋର୍ସ କରିବା ପାଇଁ ଯାଉଛେ, ସେ କୋର୍ସର ଫ୍ୟୁଚର ବେନିଫିଟ୍ସ କ'ଣ ଅଛି? ସେ କୋର୍ସର ଫ୍ୟୁଚର ବେନିଫିଟ୍ସ କ'ଣ in the sense, at the end result ହେଉଛି ମୋତେ ଚାକିରି ଦରକାର। ତ ମୁଁ ଯେଉଁ କୋର୍ସଟା କରୁଛି, ସେଇଥିରେ ମୁଁ ଚାକିରି ପାଇପାରିବି ନା ନାହିଁ, ଆଗକୁ ଅପରଚ୍ୟୁନିଟି ରହିଛି ନା ନାହିଁ? ରହିଛି। ସିଟି କରିବେ ଆପଣ ଯଦି ଷ୍ଟେଟ୍ରେ, ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ସିଟି କଲା ପରେ ଆପଣମାନେ ଓଡ଼ିଶାରେ କରିବା ପାଇଁ ଚାହୁଁଛନ୍ତି, ଜବ୍ କଥା ମୁଁ କହୁଛି, OTET qualify କରିବେ। କ୍ୱାଲିଫାଏ କଲା ପରେ ଯାଇକି ଆପଣ ଜେଟି କିମ୍ବା ଯେଉଁଟା ଆପଣଙ୍କର ରେଗୁଲାର ହେଇକି ଆସିବାର ଅଛି, ଆସିଷ୍ଟାଣ୍ଟ ଟିଚର ରେଗୁଲାର ଅର୍ଡ଼ର ଆସିଗଲାଣି, କେସ୍ ଚାଲିଛି, କିନ୍ତୁ ସେଇଟା ବି ସଲ୍ଭ ହେଇଯିବ ବହୁତ ଜଲ୍ଦି। ଯଦି ଆପଣ +3 ପରେ ସିଟି କରୁଛନ୍ତି ଆଣ୍ଡ CTET qualify କରୁଛନ୍ତି, ଆପଣମାନେ ଏଲିଜିବୁଲ୍ ହେଇଯିବେ କେଉଁଥିପାଇଁ ନା ଯେତିକି ଆପଣଙ୍କର ଏକ୍ଜାମ୍ସ ରହିଲା, ଯେମିତି KVS ରହିଗଲା, ଯେମିତି ଆପଣଙ୍କର NVS ରହିଗଲା, ବୁଝିହେଉଛି? ସେଣ୍ଟ୍ରାଲ ଲେଭେଲରେ ଯେତିକି ଏକ୍ଜାମ୍ସ ଅଛି, ବୁଝିହେଉଛି? ସେଣ୍ଟ୍ରାଲ ଲେଭେଲରେ ଯେତିକି ଏକ୍ଜାମ୍ସ ଅଛି, ତାର PRT ପାଇଁ। ଏଥିପାଇଁ ଆପଣଙ୍କ କ୍ୱାଲିଫିକେସନ୍ସ କ'ଣ? ଆପଣଙ୍କର କ୍ୱାଲିଫିକେସନ୍ସ +3 ପରେ ସିଟି କରିଛନ୍ତି, ଆପଣ CTET qualify କରିଥିବା ଦରକାର। ଯଦି CTET qualify କରିଛନ୍ତି, ଓଡ଼ିଶା କଥା ଯଦି ମୁଁ କହିବି, ହେଲା, ତୁମର ଷ୍ଟେଟ୍ କଥା, ତୁମର ଯଦି ଷ୍ଟେଟ୍ କଥା ମୁଁ କହିବି, ଷ୍ଟେଟ୍ରେ ଆପଣମାନେ +3 ପରେ ସିଟି କଲେ, ସିଟି ପରେ ଆପଣଙ୍କୁ OTET qualify କରିବେ। OTET qualify କଲା ପରେ ଆପଣମାନେ ଜେଟି ହଉ ବା ଏଟି ଦେଲେ ଆପଣଙ୍କର ଏଠି ସାଲାରୀ 35,000 ପାଖାପାଖି ଆସିବ। ଏଠି ଆପଣଙ୍କର 35,000 ପାଖାପାଖି ସାଲାରୀ ଆସୁଛି। ଆଣ୍ଡ ସେକେଣ୍ଡ କଥା ହେଉଛି, ଯଦି ଆପଣ ସେଣ୍ଟ୍ରାଲ ଲେବୁଲରେ କିଛି ଦେଉଛନ୍ତି, ଯଦି ଆପଣ ସେଣ୍ଟ୍ରାଲ ଲେବୁଲରେ କିଛି ଦେଉଛନ୍ତି, ଏ ଯେଉଁ ସେଣ୍ଟ୍ରାଲ ଲେବୁଲରେ ଦେଲେ ଆପଣମାନେ କ'ଣ କରିବେ? ସିଟି କଲେ, ସିଟି କଲା ପରେ ଆପଣମାନେ CTET ଦେବେ। ଏଠି ଦେଲା ପରେ ଆପଣଙ୍କର ଏଠି କ'ଣ ଦେବେ? PRT ଦେବେ।
ଏଠି ଆପଣଙ୍କର ଟୋଟାଲ ସାଲାରୀଟା ଯେତିକି, ଟୋଟାଲ ଗ୍ରସ୍ ସାଲାରୀ ଯେତିକି, ଆର ବେସିକ୍ ପେଟା ସେତିକି, ଆର ବେସିକ୍ ପେଟା ସେତିକି, ଆର ବେସିକ୍ ପେଟା ସେତିକି। ଏଥିରେ ପୁଣି ଆପଣଙ୍କର ଡିଏ ରହୁଛି। ଏଥିରେ ଆପଣଙ୍କର ପୁଣି କ'ଣ ରହୁଛି? ଡିଏ ରହୁଛି, ଯେଉଁଟାକି ଆପଣଙ୍କର ସମୁଦାୟ ମିଶେଇ ମିଶେଇକି 60,000ରୁ 70,000 ଭିତରେ ଆସିଯିବ। 60,000ରୁ 70,000 ଭିତରେ ଆପଣଙ୍କର ଆସିଯିବ। ବୁଝିହେଉଛି ନା? ଏଇଟା ରହୁଛି ଆପଣଙ୍କର ଯେ ମୁଁ ଯଦି +2 ପରେ ସିଟି କରୁଛି, +3 ପରେ ସିଟି କରୁଛି, ସବୁଥିରେ ବେନିଫିଟ୍ ଅଛି। ଆମେ କେବଳ ଷ୍ଟେଟ୍ କଥା ଦେଖିବା ନାହିଁ, ଆମେ କିଛି ବଡ଼ ଆସ୍ପେକ୍ଟରେ ଦେଖିବା। ସେଣ୍ଟ୍ରାଲ ଲେବୁଲରେ ବି ମୋତେ ଅପରଚ୍ୟୁନିଟି ରହୁଛି। ଯେମିତି ମୁଁ ସେଣ୍ଟ୍ରାଲ ଲେବୁଲରେ ସିଟିଇଟି କ୍ୱାଲିଫାଏ କଲା ପରେ ପିଆରଟି ଦେବି, ଯେଉଁଥିରେ ତାର ଓଡ଼ିଶାରେ ଯେଉଁଟା ରେଗୁଲାର ହେଲା ପରେ ଶିକ୍ଷକମାନେ ଯେଉଁଟା ଗ୍ରସ୍ ସାଲାରୀ ପାଇବେ, ସେଇଟା ସେଣ୍ଟ୍ରାଲ ଲେବୁଲରେ ତାର ବେସିକ୍ ପେ ଆଉ ତାର ଡିଏ ଫିଏ ସବୁ, ହୋମ୍ ଆଲାଉନ୍ସ ସବୁ ମିଶିକି ଆପଣଙ୍କର 60,000ରୁ 70,000 ଭିତରେ ହେବ। ଆରାଉଣ୍ଡ ଇନ୍ ଆନ୍ ଆରାଉଣ୍ଡ ଆପଣଙ୍କ ହାତକୁ 60,000 ଟଙ୍କା ମାସକୁ ଆସିବ। ତ ସେଥିପାଇଁ ଆପଣମାନଙ୍କୁ ସିଟି ଯଦି ଆପଣମାନେ ଭାବୁଛନ୍ତି ଯେ ନା, ମୋତେ ଶିକ୍ଷକତା କରିବାର ଅଛି, ତାହେଲେ ସିଟିକୁ ଗୋଟେ ଅପରଚ୍ୟୁନିଟି ହିସାବରେ ଆପଣମାନେ ନେଇପାରିବେ। ଏଇ ସିଟି କଥା ଯେଉଁ କହୁଛି, ଆର ଲାଷ୍ଟ ଡେଟ୍ କେବେ ଅଛି ଆପଣଙ୍କର? 18 ତାରିଖ ସାୟଦ। ଏଇ 18 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ଅଛି ଆପ୍ଲାଏ କରିବାର। ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ କଥା, ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଭାବୁଛନ୍ତି, ଆପ୍ଲାଏ କରିଦିଅନ୍ତୁ। କାହିଁକିନା ସିଟିର ସିଟ୍ ହେଉଛି ଟୋଟାଲ 6500 ପାଖାପାଖି, ଏକ୍ଜାକ୍ଟ ନମ୍ବର ମୋର ମନେ ନାହିଁ। ତାହେଲେ ସାର୍, ମୁଁ ଏ ସବୁ ଜିନିଷ କରିବି ଯେ ମୁଁ ସିଟି ଆପ୍ଲାଏ କରିଦେବି, କିନ୍ତୁ ପଢ଼ିବି କେଉଁଠି? ଦେଖନ୍ତୁ, ଆପଣମାନେ ଯଦି ନିଜେ ସେଲ୍ଫ ପ୍ରିପାରେସନ୍ସ କରିବା ପାଇଁ ଚାହୁଁଛନ୍ତି, କରିପାରିବେ। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ଯେ ସାର୍, ମୋତେ ଗୋଟେ ପ୍ରପର୍ ଷ୍ଟ୍ରକ୍ଚର ୱେରେ ପ୍ରପର୍ ଗାଇଡ଼ାନ୍ସ ମୋତେ ମିଳିବା ଦରକାର, ପ୍ରପର୍ ଟିଚର୍ ଗୋଟେ ମୋତେ ଯିଏ ଗାଇଡ଼ କରିପାରିବ ଯେ ମୁଁ ସିଟି କେମିତି ପଢ଼ିବି, କେମିତି କ୍ରାକ୍ କରିବି ଫାର୍ଷ୍ଟ ଆଟେମ୍ପ୍ଟରେ, ଏ ସବୁଥିପାଇଁ ଗୋଟେ କମ୍ପ୍ଲିଟ୍ ପ୍ୟାକେଜ୍ ସାର୍, ଯେଉଁଥିରେ ମୁଁ ପୁରା ପ୍ରପର୍, ମୁଁ ସାର୍ ସେଲ୍ଫ ଷ୍ଟଡି କରୁଛି। ସେଲ୍ଫ ଷ୍ଟଡି ଆଉ ବ୍ୟାଚ୍ ଭିତରେ ଦୁଇଟା ଡିଫରେନ୍ସ ଅଛି। ଏଠି ଆ ପରଠୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନଙ୍କୁ ବ୍ୟାଚ୍ ଦରକାର ସେମାନେ ଦେଖିବେ, ଯେଉଁମାନଙ୍କୁ ବ୍ୟାଚ୍ ଦରକାର ନାହିଁ ଆପଣମାନେ ଦେଖିପାରିବେ ନାହିଁ। ଦେଖନ୍ତୁ, ବ୍ୟାଚ୍ କଥା ମୁଁ କାହିଁକି କହୁଛି, ଏମିତିଆ ଗୋଟେ ବ୍ୟାଚ୍ ଯେଉଁଥିରେ ଆପଣଙ୍କୁ ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଆପଣଙ୍କୁ ମିଳିବ। ପୁରା କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁଥିରେ ଆପଣଙ୍କୁ ଥିଓରି ବି ମିଳିବ, ଯେଉଁଥିରେ ଆପଣଙ୍କୁ ଥିଓରି ବି ମିଳିବ, ଏମସିକ୍ୟୁ ବି ମିଳିବ, ଏମସିକ୍ୟୁ ବି ମିଳିବ ଆଣ୍ଡ ଟେଷ୍ଟ, ମକ୍ ଟେଷ୍ଟ ବଗେରା ବି ମିଳିବ। ବୁଝିହେଉଛି ନା? ଏସବୁ ଜିନିଷ ଆପଣମାନେ ପାଇପାରିବେ। କେମିତି ପାଇପାରିବେ? ଦେଖନ୍ତୁ, ଆପଣମାନେ ସିମ୍ପଲ୍ କ'ଣ କରିବେ, ଗୁଗଲକୁ ଯିବେ। ଯଦି ଆଡ୍ଡା ଆପ୍ଲିକେସନ୍ସ ନାହିଁ, ଆଡ୍ଡା ଆପ୍ଲିକେସନ୍ସ ଡାଉନଲୋଡ଼ କରିଦେବେ। ଆଡ୍ଡା 24/7 ଦେଖିବେ, ସର୍ଚ୍ଚ କରିବେ, ଇନଷ୍ଟଲ୍ କରିଦେବେ। ଏଠି ଅଲ୍ କୋର୍ସେସ୍କୁ ଯିବେ। ଅଲ୍ କୋର୍ସେସ୍ ଗଲା ପରେ ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖୁଛି, ଏଠି ଆପଣ କେଉଁଠିକି ଯିବେ? ଷ୍ଟେଟ୍ ଏକ୍ଜାମ୍ସକୁ ଯିବେ। ଷ୍ଟେଟ୍ ଏକ୍ଜାମ୍ସ ଗଲା ପରେ ଆପଣମାନେ କେଉଁଠିକି ଯିବେ? ଦେଖନ୍ତୁ, ଏଠି ଲେଖା ହେଇଛି ଓଡ଼ିଶା, ଓଡ଼ିଶାକୁ ଯିବେ। ଓଡ଼ିଶା ଗଲା ପରେ ଆପଣଙ୍କର ଏଇଠି ଅଛି ଓଡ଼ିଶା ଟିଚିଂ ଏକ୍ଜାମ୍ସ। ଏ ଯେଉଁ ଟିଚିଂ ଏକ୍ଜାମ୍ସ ଅଛି, ଏ ଉପରକୁ ଯିବେ। ଆପଣଙ୍କୁ ଏଠି ଦେଖାଯାଉଛି, ହଁ, ସିଟି ଡିଏଲ୍ର ଫାଉଣ୍ଡେସନ୍ସ, ପୁରା ଫାଉଣ୍ଡେସନ୍ସ ଇନ୍ the sense ସବୁ ଜିନିଷ, ପୁରା କମ୍ପ୍ଲିଟ୍ ଜିନିଷ ଏଠି ରହିବ। ବୁଝିହେଉଛି ନା ନାହିଁ? କମ୍ପ୍ଲିଟ୍ 1299 ଦେବାର ଅଛି ନା, ଆପଣ ମୋର ଅଫର୍ସକୁ ଯିବେ। ମୋର ଅଫର୍ରେ କୁପନ୍ କୋଡ଼୍ ୟୁଜ୍ କରିବେ YT64। Coupon code use କରିବେ କ'ଣ? YT64। YT64 use କଲା ପରେ ଆପଣଙ୍କୁ ଏତିକି ପ୍ରାଇଜ୍ ଆସିଯିବ। ବୁଝିହେଉଛି ନା ନାହିଁ? ଏଇଟା କେତେବେଳେ ଆସିଲେ ତାପରେ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଏଇଭଳିଆ କିଛି ଆସିଯିବ। ଦେଖନ୍ତୁ, ଆପଣଙ୍କୁ ଏତିକି ଟଙ୍କା ଡିସକାଉଣ୍ଟ ମିଳିଗଲା। ହେଲା, YT64 coupon code use କଲା ପରେ ବ୍ୟାଚ୍ରେ ଏନରୋଲ୍ ହେଇଯିବେ। ବ୍ୟାଚ୍ରେ ଆମର 4 ତାରିଖରୁ ହିଁ ଆରମ୍ଭ ହୋଇଛି ବ୍ୟାଚ୍ଟା। ହେଲା, ତ ଆପଣମାନେ ଯେଉଁମାନେ ବି ଭାବୁଛନ୍ତି ଆଗାମୀ ଦିନରେ ଶିକ୍ଷକତା କରିବା ପାଇଁ, ସିଟି କରିବା ପାଇଁ, ଆପଣମାନଙ୍କ ପାଇଁ ଏ ଭିଡ଼ିଓଟି। ହଁ, ଆଉ ଗୋଟେ କଥା, ଆପଣମାନଙ୍କୁ ଯଦି ବ୍ୟାଚ୍ରେ କିଛି ବି ଅସୁବିଧା ରହୁଛି, ଆମର ସେଇଠି ଆପଣମାନେ ଦେଖୁଥିବେ ଭିଡ଼ିଓରେ, ସେଥିରେ ଆପଣଙ୍କର ନମ୍ବର ଦିଆଯାଇଛି, ସେଥିରେ କନେକ୍ଟ କରିପାରିବେ। ଅଦରୱାଇଜ୍ ମୋର Telegram channel Chemistry by Ronald sir, Chemistry by Ronald sir Telegram ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଥିରେ ମୋର ନମ୍ବର ବି ଅଛି, ସବୁ ଜିନିଷ ଅଛି। ଆପଣମାନେ ସେ ଥର ମୋତେ ବି କନେକ୍ଟ କରିପାରିବେ ଥ୍ରୁ ଦ ଟେଲିଗ୍ରାମ୍ସ। ଓକେ, ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯଦି ଆପଣମାନେ ସତରେ ଜଣେ ଆସ୍ପିରାଣ୍ଟସ୍ ଥିବେ ଆଉ ସତରେ ଜଣେ ଭାବୁଥିବେ ଯେ ନା, ମୋତେ ଏଥର ସିଟି କରିବାର ଅଛି, ଯାହାଦ୍ୱାରା କି ମୁଁ ଆଗାମୀ ଦିନରେ ଯେଉଁ ଅପରଚ୍ୟୁନିଟି ଆସିବ, ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ହେଉ, ମୋତେ ଶିକ୍ଷକତା କରିବାର ହିଁ ଅଛି, ତାହେଲେ ଆପଣ ଏବେଠୁ ପ୍ରିପାରେସନ୍ସ କରନ୍ତୁ ଆଉ ଟିମ୍ ଆଡ୍ଡା ସହିତ ପ୍ରିପାରେସନ୍ସ କରନ୍ତୁ ଆଉ ନିଜର ଗୋଟେ ସିଟ୍ ପକ୍କା କରନ୍ତୁ। Thank you, Jay Jagannath.